ଯୁବକ ଯୁବତୀ ମାନେ ପ୍ରେମରେ ବୁଡି ଯାଉଛ, ବୁଢାବୁଢୀ ମାନେ ନାଖି ଯାଉଛ ଏବଂ ଟୋକା ଟୋକି ମାନେ ପୁରା ଭୋଳ ହେଇଯାଉଛ ଯୋଉ ମୋବାଇଲ ପାଇଁ, ସେ ମୋବାଇଲର ନିର୍ମାତା ହେଉଛନ୍ତି ରାଜୀବ ଗାନ୍ଧୀ। ପ୍ରଶାନ୍ତ କିଶୋର କିଏ? ବିନା ଗାନ୍ଧୀରେ ମୁଁ ପ୍ରସ୍ତୁତ ନୁହଁ ପ୍ରଶାନ୍ତ କିଶୋରଙ୍କ କଥାରେ। ଇନ୍ଦିରା ଗାନ୍ଧୀ, ନେହେରୁ ଗାନ୍ଧୀ, ପଣ୍ଡିତ ଆମର ଇଏ ରାଜୀବ ଗାନ୍ଧୀଙ୍କ ଦାନ ଭାରତ ମାଟି ପାଇଁ, ଭାରତ ଜନସାଧାରଣ ଅତୁଳନୀୟ। ସେ ପରିବାରକୁ ବାଦ ଦେଇ ବାହାରୁ ନଦୀ ଦିଆଯିବ, ମୁଁ ଜଣେ କଂଗ୍ରେସ ୱାର୍କର ହିସାବରେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ତିନି ଗାନ୍ଧୀ ଥାଆନ୍ତୁ, 50 ଗାନ୍ଧୀ ଥାଆନ୍ତୁ, ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଭିତରୁ ଯିଏ ରହିବ, ଆମେ କଂଗ୍ରେସକୁ ମାନିବୁ। କାରଣ ସେ ପରିବାର ଦାନ ପଣ୍ଡିତ ମୋତିଲାଲ ନେହେରୁ କମ ଦାନ? ମହାତ୍ମା ଗାନ୍ଧୀ ଯୁଆଡ଼େ ଯାଇଥିଲେ, ମୋତିଲାଲ ନେହେରୁ ତାଙ୍କୁ ଗାଡ଼ିରେ ବୁଲେଇଥିଲେ, ପ୍ଲେନରେ ବୁଲେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ କମ ଦାନ? ଗାନ୍ଧୀକି ଚାରିଆଡ଼େ ବୁଲେଇଥିଲେ। ଏବଂ ଇନ୍ଦିରା ଗାନ୍ଧୀ, ଯଦି ମଡର୍ଣ୍ଣ ଭାରତ ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ, ବ୍ୟାଙ୍କ ଜାତୀୟକରଣ ପାଇଁ। ଏବଂ ରାଜୀବ ଗାନ୍ଧୀ ଟେଲିଫୋନ ଯୋଉ ଧରୁଛ, ଯୁବକ ଯୁବତୀ ମାନେ ପ୍ରେମରେ ବୁଡି ଯାଉଛ, ବୁଢାବୁଢୀ ମାନେ ନାଖି ଯାଉଛ ଏବଂ ଟୋକା ଟୋକି ମାନେ ପୁରା ଭୋଳ ହେଇଯାଉଛ ଯୋଉ ମୋବାଇଲ ପାଇଁ, ସେ ମୋବାଇଲର ନିର୍ମାତା ହେଉଛନ୍ତି ରାଜୀବ ଗାନ୍ଧୀ। ତେଣୁକରି ସେ ପରିବାରକୁ ବାଦ ଦେଇ କଂଗ୍ରେସର କିଏ ମୁଖ୍ୟ ହବ, ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।